ଛାମୁ ଜାହା ଦେଲେ ହରସେ ପାଉ ପାଉ ଗଲା ବରଷେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରି 28ଟି ପଞ୍ଚାୟତର କଳାକାରଙ୍କ ପେଟକୁ ମାରିଲେ ଲାତ। ଯାହାକୁ ନେଇ କୁଜଙ୍ଗ ବ୍ଲକର 28ଟି ପଞ୍ଚାୟତର କଳାକାରମାନେ ତାଳଦଣ୍ଡାଠାରେ କୁଜଙ୍ଗ ବ୍ଲକର ଅବହେଳିତ କଳାକାରମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରୁ 7ଟି ବ୍ଲକରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଇ ପାରିଶ୍ରମିକ ଦିଆଯାଇଥିବା ବେଳେ କୁଜଙ୍ଗ ବ୍ଲକର 28ଟି ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଯୋଜନା ପ୍ରତ୍ୟେକ ପଞ୍ଚାୟତରେ ପ୍ରତି ଗାଁ ଗାଁ ବୁଲି କଳାକାରମାନେ ପାଲା ମାଧ୍ୟମରେ ପରିବେଷଣ କରି ସଚେତନତା କରିଥିଲେ। ହେଲେ କ'ଣ ହେବ, ଗୋଟେ ପଟେ ରାଜ୍ୟ ସରକାର କଳାକାରମାନଙ୍କୁ ନିଜର ପ୍ରଚାର କାମରେ ସିନା ଲଗାଇଦେଲେ, ଅନ୍ୟପଟରେ ନିଜର ପ୍ରଚାର ପ୍ରସାର ସରିଗଲା ପରେ କଳାକାର ପରିବାର ଆଜି ପର୍ଯ୍ୟନ୍ତ ଭୋକିଲା ପଡ଼ିଥିବା ବେଳେ ନିଜର ପାରିଶ୍ରମିକ ପାଇଁ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଲାଣି ପଛେ ବ୍ଲକ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏଭଳି ହେଉଛି ସରକାର କେବଳ ନିଜର ଭୋଟ ପାଇଁ ନିରୀହ ସାଧାରଣ କଳାକାରଙ୍କ ପେଟକୁ ଆଜି ଲାତ ମାରୁଛନ୍ତି। ଯାହାକୁ ନେଇ ଆଜି କୁଜଙ୍ଗ ବ୍ଲକର 28ଟି ପଞ୍ଚାୟତର ଶତାଧିକ କଳାକାରମାନଙ୍କର କୁଜଙ୍ଗ ତାଳଦଣ୍ଡା ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କୁଜଙ୍ଗ ବ୍ଲକର ବିଭିନ୍ନ ପ୍ରକାରର କଳାକାରମାନେ ଯଥା 28ଟି ପଞ୍ଚାୟତର କଳାକାରମାନେ ଏକତ୍ରିତ ହୋଇ ଏକ କଳାକାର ସଂଘ ପ୍ରସ୍ତୁତ କରି କିପରି ସମସ୍ତ କଳାକାରମାନେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କଳାକାର ଯୋଜନା ଏବଂ ଅବହେଳିତ ହୋଇଥିବା କଳାକାରମାନେ କିପରି ସରକାରଙ୍କର ଏହି ଯୋଜନାରେ ସାମିଲ ହୋଇପାରିବେ, ଏହି ବୈଠକରେ ଆଲୋଚନା କରାଯାଇଥିଲା। ପରେ ବ୍ଲକରେ ଥିବା ସଂକୀର୍ତ୍ତନ ମଣ୍ଡଳୀର ନୂତନ ସଭାପତି ମଧ୍ୟ ଚୟନ ଉପରେ ଆଲୋଚନା କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବଳଦେବ ମହାପାତ୍ର।
ତ ଆଜି ଯେଉଁ ମିଟିଂ ରଖାଯାଇଥିଲା, କଳାକାର ମିଟିଂ କ'ଣ ପାଇଁ ରଖାଯାଇଥିଲା? ମୁଖ୍ୟ ଉଦ୍ଦେଶ୍ୟ ଏହାର କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ କଳାକାରମାନେ ଅବହେଳିତ ହେଉଛନ୍ତି, ତାଙ୍କର ସୁଯୋଗ ମାନେ ସୁବିଧା ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଏକତ୍ରିତ କରି ଗୋଟେ ସଂଘ ଭାବରେ କରାହେବ, ଯେଉଁ ସଂଘ ମାଧ୍ୟମରେ ଆଗକୁ ଯାହା ଯାହା ମାନେ ସରକାରଙ୍କ ଅନୁଦାନ ଆସୁଛି ବିଭିନ୍ନ ଇଏ ଏବଂ କଳାକାରଙ୍କୁ ସମ୍ମାନ ମାନେ ସମ୍ମାନିତ କେମିତି କରାଯିବ, ତାଙ୍କର ଉଚିତ ପ୍ରାପ୍ୟ ସେମାନେ ପାଇବେ, ସେ ବାବଦରେ ଆମେ ଗୋଟେ ବଛା ବଛା 100 ଜଣରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଡାକିକିରି ଏଠି ଗୋଟେ ଆମର ସମ୍ମିଳନୀ କରାହେଇଛି। ଏ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ମାନେ ଗୋଟେ କମିଟି କରାହେଇଛି ଏବଂ ପରବର୍ତ୍ତୀ ମିଟିଂରେ ତାଙ୍କର ମୁଖ୍ୟ ଦାୟିତ୍ୱ ଦିଆଯିବ ଏବଂ ତାଙ୍କରି ମାଧ୍ୟମରେ ଆମର ଯାହା କିଛି ଏ ଅଞ୍ଚଳରେ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କର ସମସ୍ତଙ୍କୁ ନେଇକରି ଆମେ ଏକତ୍ରିତ କରିକିରି ଗୋଟେ ସଂଘ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିପାରିବୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ଭାରତୀ ମିଶ୍ର।
ଆଜି ଯେଉଁ ରଖାଯାଇଥିଲା ଯେଉଁ କଳାକାର ମିଟିଂ, ବିଭିନ୍ନ ସ୍ଥାନ କେଉଁଠୁ କେଉଁଠୁ ଆସିଥିଲେ କଳାକାରମାନେ ଆଉ?
କୁଜଙ୍ଗ ବ୍ଲକର 28ଟା ପଞ୍ଚାୟତର ସମସ୍ତ କଳାକାରମାନେ ଏକତ୍ରିତ ହେବାର ଏକମାତ୍ର କାରଣ, ଆମର ସଂକୀର୍ତ୍ତନ ମହାମଣ୍ଡଳର ସଭାପତି ଥିଲେ, ଇହଲୀଳା ଶେଷ କରିକି ତାଙ୍କରି ଅମର ଆତ୍ମା ସଦ୍ଗତି କାମନା ଉଦ୍ଦେଶ୍ୟରେ ଆଜି ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ସେହି ସଭାରେ ମୁଖ୍ୟ କଥା ଥିଲା, ଆମର କୁଜଙ୍ଗ ବ୍ଲକର କଳା ସଂସ୍କୃତି ସଂଘର ଯେତେ ବରିଷ୍ଠ କଳାକାରମାନେ ଅଛନ୍ତି ଏବଂ ଯେତେ ବର୍ଗର କଳାକାରମାନେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ପତ୍ର ସୁଚାରୁ ରୂପେ ଚଲାଇବା ପାଇଁ ଏବଂ ତାଙ୍କର ଜୀବନ ପ୍ରତି ଯାହା କିଛି ଆମର ଯେଉଁ ସରକାରର ପ୍ରୋତ୍ସାହନ ରାଶି ସୁବିଧା ସୁଚାରୁ ରୂପେ ପାଇବା ଏବଂ ସେମାନଙ୍କର ଅସୁବିଧା ସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ସୁରକ୍ଷା ରକ୍ଷା କରିବା ଦାୟିତ୍ୱ ଏବଂ ଆମର କଲ୍ୟାଣ ପାଣ୍ଠି ଗୋଟେ ସ୍ୱତନ୍ତ୍ର ଭାବେ ଆମ ଗୋଟେ ସଂଘ କଲେ ସେଇ ସଂଘର କଲ୍ୟାଣ ପାଣ୍ଠି ଗୋଟେ କରାଯିବ। ସେ କଳାକାରମାନଙ୍କର ଯାହା କିଛି ଦୁଃଖ ସୁଖ ଅଛି, ଯିଏକି ଅଭାବ ଗରିବ ଶ୍ରେଣୀର ଲୋକମାନେ କେଉଁ କଳାକାର ଥିବେ, ସିଏ ସୁବିଧା ସୁଯୋଗ ପାଇପାରୁନଥିବେ, ସେଇ କଲ୍ୟାଣ ପାଣ୍ଠିରୁ ହୁଏତ ତାଙ୍କୁ କିଛି ସେଥିରୁ ମଧ୍ୟ ଆମେ ପ୍ରୋତ୍ସାହନ ରାଶି ଦେଇପାରିବୁ ଏବଂ କଳାକାରମାନଙ୍କୁ ଆଗକୁ ନେବାର ସୁଦୃଢ଼ ପ୍ରୟାସ ମଧ୍ୟ ତା ଭିତରେ ଆମେ ଜାରି ରଖିଛୁ। ଆଉ ଯିଏକି ଯାହାର ସୁବିଧା ଅସୁବିଧା ସମସ୍ତ ସମ୍ମୁଖୀନ ଦାୟିତ୍ୱରେ ରହିବା ପାଇଁ ଏ ଯେଉଁ କଳାକାର ସଂଘଟି ଗଠନ କରାଯାଉଛି, ସେ ମୁଖ୍ୟ କାରଣ ହେଉଛି ଏହି ଉଦ୍ଦେଶ୍ୟ।